ଆଜିଗଜପତି ଜିଲ୍ଲାର ମହେନ୍ଦ୍ର ତନୟା ଉପକୂଳ ଅଞ୍ଚଳରେ ବନ୍ୟା ପାଣି ଯୋଗୁଁ ଚାଷ ଜମି ଆଦିରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏପରିକି ରାସ୍ତା ଉପରେ ପାଣିର ସୁଅ ଚାଲୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଗୋସାଣୀ ବ୍ଲକର ବାଘଶାଳା ପଞ୍ଚାୟତର ରଣାଦେବୀ ଅଞ୍ଚଳର ଏହି ଦୃଶ୍ୟ। ଆଜି ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ମୋବାଇଲ ଟିମ୍ ପୌରପାଳିକାରେ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ପରୀକ୍ଷା ଇନଚାର୍ଜ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ତଦାରଖରେ ଏହି ପରୀକ୍ଷା କରାଯାଇଥିବା ବେଳେ ଏଥିରେ ସ୍ୱଚ୍ଛ ସାଥୀ ଏବଂ ସ୍ୱାସ୍ଥ୍ୟକର୍ମୀ ଏହି କରୋନା ଟେଷ୍ଟିଂ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିଛନ୍ତି। ହୋମ୍ ଆଇସୋଲେସନରେ ରହିଥିବା କରୋନା ସଂକ୍ରମିତଙ୍କ ଘରକୁ ଯାଇ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିସହ ସଂକ୍ରମିତ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝି ପରାମର୍ଶ ସହ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ଏହି ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ସଂକ୍ରମିତ ଲୋକଙ୍କ ଘର ଘର ବୁଲିଥିଲେ। AK14 TV reporting, Paralakhemundi.